ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଭାବିଲି ଗୋଟେ ଘାଣ୍ଟ ତରକାରୀ ନେଇକି ଆସିବି। ସେଥିପାଇଁ ବହୁତ ସାରା ପରିବା ଆଣିଛି। ଦେଖନ୍ତୁ, ଏଠି ବାଇଗଣ, ବୋଇତାଳୁ, କିଛି ଏଇଠି ଅଳ୍ପ ପୋଟଳ ନେଇଛି, ଛୋଟ ଛୋଟ କାଟି ନେଇଛି, ଆଉ କଞ୍ଚା କଦଳୀକୁ ବି ଛୋଟ କାଟି ନେଇଛି, ଆଉ କିଛି ରୁମ୍ବା ଥିଲା, ରୁମ୍ବା ନେଇଛି। ଆପଣ ଘରେ ଯେଉଁ ଯେଉଁ ପରିବା ପାଇବେ ସବୁ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି, ଆଳୁକୁ ବି ଛୋଟ ଛୋଟ ଚୋପା ଛଡ଼େଇ କାଟି ନେଇଛି। ତା ସୋଲା ବି ୟୁଜ୍ କରିବି, ସେଥିପାଇଁ ସୋଲାକୁ ପ୍ରେସର୍ ମାରିଦେଇଛି, 2ଟା ସିଟି ରେଡ଼ି କରିଦେଇଛି। ତା ସହିତ ଛୁଙ୍କ ପାଇଁ କ'ଣ କ'ଣ ନେଉଛି ଦେଖନ୍ତୁ, ଜିରା ନେଇଛି ଆଉ ଅଦାକୁ ବଢ଼ିଆ ସେ କୋରି ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ମୁଁ ଆଜି ବିନା ପିଆଜ ରସୁଣରେ ଯେମିତି ଓଷା ବ୍ରତରେ ଆପଣମାନେ କରିପାରିବେ ଘାଣ୍ଟ ତରକାରୀ, ତା'ର ପ୍ରୋସେସ୍ କହିବି। କରେଇ ଏଇଠି ଗରମ ହେଇଯାଇଛି, ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ କରିପାରିବେ, କିନ୍ତୁ ଯେମିତି କହିଲି କି ବ୍ରତ ଉପବାସ ପାଇଁ କରୁଛି, ତେଣୁ ରିଫାଇନ୍ ମୁଁ ୟୁଜ୍ କରୁଛି। ଆପଣମାନେ ବି ଚାହିଁଲେ ଏଇଠି ରିଫାଇନ୍ ୟୁଜ୍ କରିବେ। ଏଇଠି ଫୁଟଣ ଆପଣ ଚାହିଁବେ ଯଦି ୟୁଜ୍ କରିପାରିବେ, ନହେଲେ ମୋ ଟାଇପ୍ର ଏଇଠି ଆପଣ ଜିରା ୟୁଜ୍ କରିବେ। ଜିରା ଟିକେ ବଢ଼ିଆ ସେ ଫୁଟିଯିବ ତେଲରେ। ତାପରେ 2ଟା ଶୁଖିଲା ଲଙ୍କା ନେଇଛି, ରାଗ ଅନୁସାରେ ସେଥିରେ ଏଡ଼୍ କରିଦେଉଛି ଆଉ ଅଦାକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଉଛି।
ଅଦା ଯେଉଁ କୋରିକି ରଖିଥିଲି
ସେଥିରେ ଟିକେ ବଢ଼ିଆ ସେ ଭାଜି ହେଇଯିବ, ଦେଖିବେ ତାର ବାସ୍ନା ପଳେଇବ। ତାପରେ ଆପଣମାନେ ଟମାଟୋ ଏଇଠି ୟୁଜ୍ କରିବେ। ଆପଣ ଚାହିଁଲେ ଟମାଟୋକୁ କାଟିକି ଛୋଟ ଛୋଟ ୟୁଜ୍ କରିପାରିବେ, ନହେଲେ ମୋ ଟାଇପ୍ର ଏଇଠି ଯେମିତି ପ୍ୟୁରି ରେଡ଼ି କରିଛି, ଆପଣମାନେ ପ୍ୟୁରି ରେଡ଼ି କରିପାରିବେ। ତା ସହିତ ଏଇଠି ଗୋଟେ ପିଞ୍ଚ ହିଙ୍ଗୁ ଏଡ଼୍ କରୁଛି ବଢ଼ିଆ ବାସ୍ନା ହେବା ପାଇଁ। ଆପଣମାନେ ଜାଣିଥିବେ, ବିନା ପିଆଜ ରସୁଣ ତରକାରୀରେ ଯଦି ଆପଣମାନେ ହିଙ୍ଗୁ ଏଡ଼୍ କରୁଛନ୍ତି, ତାହେଲେ ତା'ର ଟେଷ୍ଟ ଡବଲ୍ ହେଇଯାଏ। ନହେଲେ ଲୋକମାନେ ବହୁତ ଜଣ ଅଛନ୍ତି ଯେଉଁମାନେ କି ବିନା ପିଆଜ ରସୁଣ ତରକାରୀ ଭଲ ପାଆନ୍ତିନି। ଏଠି କଲରେସନ୍ ପାଇଁ ଏବେ କାଶ୍ମୀରୀ ଲଙ୍କା ଏଡ଼୍ କରୁଛି ଆଉ ସେଥିରେ ହଳଦୀ ବି ଏଡ଼୍ କରୁଛି। ଯେତିକି ଆପଣମାନେ ପରିବା ନେଇଥିବେ, ସେ ଅନୁସାରେ ଏଇଠି ହଳଦୀ ଏଡ଼୍ କରିବେ। ଏଇଠି ହଳଦୀ ଏଡ଼୍ କରିଦେଇଛି, ତା ସହିତ ଲୁଣ ବି ଏଡ଼୍ କରୁଛି। ଏଇ ତିନୋଟି ମସଲାରେ ମୁଁ ଏବେ ରେଡ଼ି କରିଦେବି ଆଉ ମସଲାକୁ ବଢ଼ିଆ ସେ ଭାଜି ନେବି। ତ ଦେଖନ୍ତୁ କେମିତି ଭାଜୁଛି। ଏଇଠି ବଢ଼ିଆ ସେ ଭାଜି ସାରିଲା ପରେ ଯେତେବେଳେ ଦେଖିବେ ତା'ର କଲରେସନ୍ ବଢ଼ିଆ ଆସିଯାଇଛି, ମସଲାରୁ ତେଲ ବାହାରି ଯାଉଛି, ମାନେ ମସଲା ରେଡ଼ି ହେଇଯାଇଛି। ତାପରେ ଆପଣମାନେ ଏଇଠି ପରିବା ପକାଇବେ। ଯେଉଁ ସବୁ ପରିବା ଆପଣମାନେ କାଟିକି ଧୋଇକି ରଖିଛନ୍ତି, ସେଇ ପରିବାକୁ ଦେଇକି ବଢ଼ିଆ ସେ ଚଲେଇ ନେବେ ଆଉ ତାକୁ କଭର୍ କରିଦେବେ 5-10 ମିନିଟ୍ ପାଇଁ ହାଇ ଫ୍ଲେମ୍ ଦେଇକି। ତ ସେଥିରେ ପରିବାରେ ଯେତିକି ପାଣି ଥିବ, ପାଣି ବାହାରିଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ। ଏଥିରେ ଆପଣ ଆଉ ପାଣି ଆଡ଼୍ କରିବେନି। ଜଷ୍ଟ ଯେଉଁ ପାଣି ବାହାରିଥିବ ପରିବାରୁ, ସେଇ ପାଣିରେ ହିଁ ଆପଣମାନେ ତାକୁ ଧୀରେ ଧୀରେ ଚଲେଇ ଚଲେଇ ଶୁଖେଇ ଦେବେ। ପାଣି ଯେମିତି ବଢ଼ିଆ ସେ ଶୁଖିଯିବ। ତେବେ ବଢ଼ିଆ ସେ ଦେଖିବେ ପରିବା ଭାଜି ହେଇଯାଇଛି। ତାପରେ ସେଇଠି ସୋଲା ଏଡ଼୍ କରିବେ। ସୋଲାକୁ ତ ଆଗରୁ ସିଝେଇକି ରଖିଛି, ସେଥିପାଇଁ ପରେ ଏଡ଼୍ କରୁଛି। ଆପଣମାନେ ଯଦି ସୋଲାକୁ ସିଝେଇକି ରଖିନଥିବେ, ତାହେଲେ ଆପଣ ଯେତେବେଳେ ପରିବା ପକାଇଲେ, ସେଇ ସମୟରେ ସୋଲାକୁ ପକାଇ ନେବେ ଆଉ ବଢ଼ିଆ ସେ ତାକୁ ବି ପରିବା ସହିତ କଷି ନେଉଥିବେ। ଦେଖନ୍ତୁ, ଏଇଠି ସୋଲା ପକାଇକି ଆଉ 5-10 ମିନିଟ୍ ମୁଁ ଏଇଠି ବଢ଼ିଆ ସେ କଷି ନେଉଛି। ଯେତେବେଳେ ସବୁ ଜିନିଷ ବଢ଼ିଆ ବଢ଼ିଆ ଲାଗି ଲାଗି ଯାଉଛି, ତାପରେ ଏଇଠି ମୁଁ ପାଣି ଏଡ଼୍ କରୁଛି। ପାଖାପାଖି 1 କପ୍ ପାଣି ଏଡ଼୍ କରୁଛି ଆଉ ତାକୁ ଘୋଡ଼େଇକି ରଖିଦେଉଛି। ଆଉ 5-10 ମିନିଟ୍ ପାଣିରେ ବଢ଼ିଆ ସେ ଫୁଟିଯିବା ପାଇଁ, ପରିବା ସବୁ ବଢ଼ିଆ ସେ ସିଝିଯିବ, ଭାଜି ହେଇଯାଇଛି, ସିଝିଯିବ, ତାହେଲେ ଆମର ତ ଘାଣ୍ଟ ତରକାରୀ ବଢ଼ିଆ ଲାଗିବ। ଆଉ ଆପଣମାନେ ୟାକୁ ଖିଚୁଡ଼ି ସହିତ କିମ୍ବା ଅରୁଆ ଭାତ ସହିତ ବି ଖାଇପାରିବେ। ଯଦି ରୁଟି ପରଟା ବି ଖାଉଛନ୍ତି, ତା ପାଇଁ ବି ଘାଣ୍ଟ ତରକାରୀ ବହୁତ ଭଲ। ଦେଖନ୍ତୁ, ବହୁତ କମ୍ ମସଲାରେ ଆଉ ଆପଣମାନେ ଉପାସ ବ୍ରତରେ ଏଇ ଟାଇପ୍ର ତରକାରୀ କରିକି ଖାଇପାରିବେ। ବଢ଼ିଆ ସେ ଯେତେବେଳେ ସିଝିଯିବ, ଦେଖିବେ ବଢ଼ିଆ ସେ ମିଶି ମିଶି ଯାଉଥିବ। ଯଦି ନ ମିଶିଛି, ତାହେଲେ ଆପଣ କ'ଣ କରିବେ, ଯେଉଁ ଖଡ଼ିକାରେ ଆପଣମାନେ ଚଲାଉଛନ୍ତି, ସେ ଖଡ଼ିକାକୁ ଟିକେ ବଢ଼ିଆ ସେ ଲଗେଇଦେବେ, ମାନେ ସବୁ ପରିବାକୁ ମିଶେଇ ମିଶେଇ ଦେବେ, ଏମିତି ଚଲେଇ ଦେବେ ଯେମିତି ଦେଖିବେ ସବୁ ଜିନିଷ ମିଶିଯିବ। ତ ମିଶିଗଲେ ଦେଖନ୍ତୁ, ତା'ର କଲରେସନ୍ ବି ବହୁତ ବଢ଼ିଆ ଆସୁଛି ଆଉ ଦେଖା ବି ବଢ଼ିଆ ଯାଉଛି। ଗୋଟେ ଜିନିଷ ସ୍କିପ୍ କରିଯାଇଛି, ଉପରେ ଟିକେ ନଡ଼ିଆ କୋରା ପକାଇଲେ ବଢ଼ିଆ ଲାଗେ, ବଟ୍ ମୋ ପାଖରେ ସେଦିନ ନଡ଼ିଆ କୋରା ନଥିଲା, ତ ପକାଇ ପାରିନି। ଆଉ ଯେଉଁମାନଙ୍କୁ ମିଠା ଟିକେ ଭଲ ଲାଗେ, ସେମାନେ ଟିକେ ଚିନି ଆଉ ଟିକେ ନଡ଼ିଆ କୋରା ବି ପକାଇ ପାରିବେ। ମୁଁ ଏଠି ପୁରା ଲୁଣିଆ କରିଛି, କାହିଁକିନା ମୋତେ ନିଜକୁ କିମ୍ବା ଆମ ଘରେ ବି କାହାକୁ ମିଠା ପସନ୍ଦ ଆସେନି ଘାଣ୍ଟରେ, ସେଥିପାଇଁ ମୁଁ ଏଇଠି ନଡ଼ିଆ ପକାଇନି। ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ କଲରେସନ୍, ଆପଣଙ୍କୁ ପାଖରୁ ବି ମୁଁ ଏଇଠି ଦେଖେଇଦେବି କେତେ ସୁନ୍ଦର ହେଇଛି ପରିବା। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ମାନେ ଆଜି ଏ ଭିଡ଼ିଓକୁ ପୁରା ଦେଖିନେଲେ ତ ନିଶ୍ଚୟ ଆପଣମାନେ ମୋ ପ୍ରୋସେସ୍ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ନୂଆ ଅଛନ୍ତି, ସେୟାର ବି କରିଦେବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହୁଛି, ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ସହିତ ଯାଇ ଆସିବି। Thank you so much, bye bye.